ଆମର ଏଇଟା ଚତୁର୍ଥ ବର୍ଷ ରଜ ମହୋତ୍ସବ, ଯେଉଁଟାକି ଆମର କଳିଙ୍ଗ କ୍ରୀଡ଼ା ବିକାଶ ପରିଷଦ କରୁଛନ୍ତି। ତାଙ୍କୁ ମୁଁ ଧନ୍ୟବାଦ ଦେଉଛି, କାହିଁକିନା ଆମର ଯେଉଁ ପାରମ୍ପରିକ ପର୍ବ, ଆମ ଓଡ଼ିଆର ଓଡ଼ିଆ ପର୍ବ, ତାକୁ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଲୋକମାନେ ଭୁଲିଗଲେଣି। ତେଣୁ ତାକୁ ଉଜ୍ଜୀବିତ ରଖିବା ପାଇଁ ତାଙ୍କର ଗୋଟେ ଏଇଟା ପ୍ରୟାସ, ଯେଉଁଟାକି ସତରେ ବହୁତ ମାନେ ଲୋକମାନଙ୍କ ଉପରେ ଯେଉଁ ପ୍ରଭାବ ପକାଇଛି। ରଜ ବର୍ତ୍ତମାନ ଲୋକମାନେ ବର୍ଷ ତମାମ ଅପେକ୍ଷା କରି ରହୁଛନ୍ତି କେତେବେଳେ ରଜ ମହୋତ୍ସବ ହେବ। ତେଣୁ ବହୁତ ବହୁତ ଧନ୍ୟବାଦ ଦେଉଛି କଳିଙ୍ଗ କ୍ରୀଡ଼ା ବିକାଶ ପରିଷଦକୁ। ଏ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ସେମାନେ ରଖିଛନ୍ତି ଯେଉଁଭଳି ଭାବରେ ପାରମ୍ପରିକ ପିଠା ଏବଂ ଛୋଟ ପିଲାମାନଙ୍କର କମ୍ପିଟିସନ୍, ମହିଳାମାନଙ୍କର କମ୍ପିଟିସନ୍ ଏବଂ ବୃଦ୍ଧ ଲୋକମାନଙ୍କ ପାଇଁ ବି କମ୍ପିଟିସନ୍ ଏବଂ ତାଙ୍କୁ ପୁରସ୍କୃତ ମଧ୍ୟ କରୁଛନ୍ତି। ତାକୁ ଛାଡ଼ିଲେ ଆମର ରଙ୍ଗାରଙ୍ଗ ଯେଉଁ କାର୍ଯ୍ୟକ୍ରମ ରହୁଛି, ସୁନାମଧନ୍ୟ ଆମର କଣ୍ଠଶିଳ୍ପୀମାନେ ଆସୁଛନ୍ତି ଏବଂ ତା ସହିତ ସିନେ ତାରକା ମଧ୍ୟ ରହୁଛନ୍ତି। ତାକୁ ଛାଡ଼ିଲେ ଆମର ଆଇନ ଶୃଙ୍ଖଳା ଉପରେ ମଧ୍ୟ ସେମାନେ ଦୃଷ୍ଟି ଦେଇଛନ୍ତି, ଯେଉଁଟାକି ଲୋକମାନେ କିଭଳି ଭାବରେ ଆସି ଏନ୍ଜୟ କରି ତାଙ୍କ ଘରକୁ ସୁରକ୍ଷାର ସହିତ ଫେରନ୍ତୁ, ତାକୁ ମଧ୍ୟ ଦୃଷ୍ଟିରେ ରଖିଛନ୍ତି। ଏବଂ ଦୋଳି କହିବାକୁ ଗଲେ ରଜର ମୁଖ୍ୟ ଆକର୍ଷଣ ହେଉଛି ଦୋଳି, ଯେଉଁଟାକି ସେମାନେ 20ରୁ ଉର୍ଦ୍ଧ୍ୱ ଦୋଳି ମଧ୍ୟ ଲଗାଉଛନ୍ତି। ତା ସହିତ ସେମାନେ ଝୁଲା ଦୋଳି, ଯେଉଁଟାକି କୁହନ୍ତି ଆମର ଦଉଡ଼ିରେ ବାନ୍ଧିକି ଗଛରେ ଯେଉଁ ଦୋଳି ହୁଏ, ରଜରେ ପିଲାମାନେ ଖେଳନ୍ତି, ସେ ଦୋଳିକି ମଧ୍ୟ ରଖିଛନ୍ତି। ଯଦି କହିବା ଆମେ ଓଡ଼ିଆର ସେ ପରମ୍ପରା ସଂସ୍କୃତିକୁ ଲୋକମାନେ ଭୁଲିଗଲେଣି ସମ୍ପୂର୍ଣ୍ଣ। ତେଣୁ ସେମାନେ ଯେଉଁ କାର୍ଯ୍ୟକ୍ରମଟି ରଖୁଛନ୍ତି, ଲୋକମାନଙ୍କ ଭିତରେ ଏଇ ରଜ କାର୍ଯ୍ୟକ୍ରମ ଯେଉଁ ରହିଛି, ଯେଉଁମାନେ ଭାବୁଛନ୍ତି ଏଇଟା ମହିଳାଙ୍କ କାର୍ଯ୍ୟକ୍ରମ, ଏଇଟା ସମ୍ପୂର୍ଣ୍ଣ ଭୁଲ। ସହରରେ ଆଉ ତ ହଳ ଲଙ୍ଗଳ କେହି ଚାଷ କରୁନାହାନ୍ତି। ସହରରେ ମଧ୍ୟ ପୁରୁଷମାନେ, ମହିଳାମାନେ ସମସ୍ତେ ନୂଆ ଜେନେରେସନକୁ ଯେଉଁ ଶିକ୍ଷା ଦେଉଛନ୍ତି, ବର୍ତ୍ତମାନ ଏହା ବିଲୁପ୍ତ ପ୍ରାୟ। ତେଣୁ ସେମାନେ ଚେଷ୍ଟା କରୁଛନ୍ତି କେମିତି ଆମ ରଜ ପରମ୍ପରାଟା ବଜାୟ ରହୁ ଏବଂ 12 ମାସରେ 13 ପର୍ବ କୁହାଯାଉଥିବା ଏଇ ଓଡ଼ିଆଙ୍କ ପରମ୍ପରା ଲୋକମାନେ ନିହାତି ଭାବରେ ମନେ ରଖନ୍ତୁ ଏବଂ ନିଜର ଆଗତ ପିଢ଼ିମାନଙ୍କୁ ମଧ୍ୟ ଜଣାନ୍ତୁ ଯେ ଆମ ପରମ୍ପରା ସବୁବେଳେ ନିଆରା। ତେଣୁ ମୁଁ ଧନ୍ୟବାଦ ଦେଉଛି କଳିଙ୍ଗ କ୍ରୀଡ଼ା ଓ ବିକାଶ ପରିଷଦକୁ, ଏତେ ସୁନ୍ଦର କାର୍ଯ୍ୟକ୍ରମ ସେ କରିଥିବାରୁ ଅନେକ ଅନେକ ଧନ୍ୟବାଦ। ଏବଂ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଉଛି ଏବଂ ମୋର ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଜଣାଉଛି, ଯେଉଁମାନେ କି ଏଇ କାର୍ଯ୍ୟକ୍ରମକୁ ଲୋକମାନଙ୍କ ପର୍ଯ୍ୟନ୍ତ ପହଞ୍ଚାଉଛନ୍ତି ଏବଂ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଭୁବନେଶ୍ୱରରେ ନୟାପଲ୍ଲୀର ରଜ ମହୋତ୍ସବ କହିଲେ ଏହା ପୁରା ଫେମସ୍ ହେଇଗଲାଣି, ଯେଉଁଟାକି ନମ୍ବର 1 କାର୍ଯ୍ୟକ୍ରମ ବର୍ତ୍ତମାନ କୁହାଯାଉଛି। ତେଣୁ ଖାଲି ଯେ ନୟାପଲ୍ଲୀର ଲୋକମାନେ ଏଠି ଏନ୍ଜୟ କରୁଛନ୍ତି ସେମିତି ନୁହଁ, ଭୁବନେଶ୍ୱରର ପ୍ରତ୍ୟେକ କୋଣ ବିକୋଣରୁ ମଧ୍ୟ ଲୋକ ଆସିକି ଏଇ କାର୍ଯ୍ୟକ୍ରମକୁ ବହୁତ ସୁନ୍ଦର ଭାବରେ ପାଳନ କରୁଛନ୍ତି ଏବଂ ଏଠି ବହୁତ ଖୁସି ଅନୁଭବ କରି ଫେରୁଛନ୍ତି। ଆମର ଏଇଟା 4 ଦିନର ପ୍ରୋଗ୍ରାମ ରଖାଯାଇଛି, ଯେଉଁଟାକି ପ୍ରତ୍ୟେକ ବର୍ଷ ଆମେ 4 ଦିନ ହିଁ ପାଳନ କରୁ, ଯେଉଁଟାକି ରଜ ସଜବାଜରୁ ଆମର ଆରମ୍ଭ ହୁଏ। 13, 14, 15, 16 ଧରିକି 4 ଦିନର ରଜ ମହୋତ୍ସବର କାର୍ଯ୍ୟକ୍ରମ କରାଯାଏ।